ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରକୁ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆପଣଙ୍କୁ ଆମେ ମଝିରୁ ଅଟକାଇଥିଲୁ, ଆପଣ ଗୌରୀର ଅବସ୍ଥା ଦେଖାଉଥିଲେ। ଗୌରୀ କେମିତି ଅଛି ବର୍ତ୍ତମାନ, କ'ଣ ଖବର ଅଛି? ତାକୁ ଚିକିତ୍ସା କରୁଥିବା ଟିମ୍ କ'ଣ କହୁଛନ୍ତି ଗୌରୀର ସ୍ୱାସ୍ଥ୍ୟ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ ଡାକ୍ତର ଟିମ୍ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଆଉ ପ୍ରତି ଘଣ୍ଟାରେ ଗୌରୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଦେଖାଯାଉଛି। ମୋ କ୍ୟାମେରା ପର୍ସନ କହିବି, ଯେଉଁ ଭିଜୁଆଲ ଦେଖନ୍ତୁ, ଯେଉଁ ହାତୀଶାଳରେ ବର୍ତ୍ତମାନ ଗୌରୀକୁ ରଖାଯାଇଛି, ଦେଖିପାରୁଛନ୍ତି ପୁରା ସିଧାସଳଖ ପୁରା ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଟାକି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଛନ୍ତି ଆମ ଦର୍ଶକମାନେ। ଯେଉଁ ହାତୀ ଛୁଆ, 8 ବର୍ଷର ହାତୀ ଛୁଆ ଗୌରୀ ବର୍ତ୍ତମାନ ହର୍ପିସ୍ ଭୂତାଣୁ ସଂକ୍ରମିତ ହୋଇଛି ଏବଂ ଏଇ ଚିହ୍ନଟ ହେଲା ପରେ, ତା ଦେହରେ ଏ ଯେଉଁ ଭୂତାଣୁ ଚିହ୍ନଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ତାକୁ ସ୍ୱତନ୍ତ୍ର ଭାବେ ତାକୁ 24 ଆୱାର ଗୋଟେ ଡାକ୍ତର ଟିମ୍ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଜଗିଛନ୍ତି କିଭଳି ଭାବେ ହାତୀ ଛୁଆ, ଇଏ ଯେହେତୁ ମାଇ ହାତୀ ଛୁଆ ଆଉ ଆର ସ୍ୱତନ୍ତ୍ର ଭାବେ କେୟାର ନିଆଯାଉଛି। ଦେଖନ୍ତୁ ଯେ ଯେଉଁ ଗ୍ୟାସ୍ ରହିଛି, ସେ ଗ୍ୟାସ୍ ଯେଉଁ ମାଧ୍ୟମରେ ଯେଉଁ ଭୂତାଣୁ ଗୁଡ଼ିକ ରହିଛି କିମ୍ବା ଯେଉଁ କୀଟାଣୁ ଗୁଡ଼ିକ ରହିଛି ତାକୁ ସେଠି ସଫା କରାଯାଉଛି। ସ୍ୱତନ୍ତ୍ର ଭାବେ ଦେଖିପାରୁଛନ୍ତି କିଭଳି ଭାବେ ହାତୀ ଛୁଆ ବର୍ତ୍ତମାନ ଖେଳୁଛି, କିଭଳି ଭାବେ ଦେଖନ୍ତୁ ଶୁଣ୍ଢକୁ ହଲେଇକି ତାର କାନକୁ ହଲେଇକି ଯେଭଳି ଭାବେ ଖେଳୁଛି, ଅତି ମନୋରମ ଦୃଶ୍ୟ। କିନ୍ତୁ ଯେଭଳି ଭାବେ ଦେଖୁଛନ୍ତି, ଆଜି ସକାଳୁ ଯାହା ଆମେ ଖବର ପାଇଥିଲୁ କି ହାତୀର ଟିକେ ରିକଭରି କରିଛି, ଯେଉଁ ଯେଭଳି ଭାବେ ଯେଉଁ ଭୂତାଣୁ ସଂକ୍ରମିତ ହେଇଛି। କିନ୍ତୁ ଦେଖିବେ ଶକ୍ତି ସାଇ, 23 ଦିନ ଭିତରେ 3ଟି ହାତୀ ଛୁଆର ମୃତ୍ୟୁ ପରେ ନିଶ୍ଚିତ ଭାବେ ଗୋଟେ ଛନକା ପଶିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଭିତରେ ଯେ କିଭଳି ଭାବେ ଏଇ ହର୍ପେସ୍ ଭାଇରସ ସଂକ୍ରମିତ ହେଲା ଏବଂ ଗୋଟେ ପରେ ଗୋଟେ ହାତୀ ଛୁଆଙ୍କ ଜୀବନ ଚାଲିଯାଉଛି। ଏବଂ ଦେଖିବେ ଏଇ ଗୌରୀକୁ ଛାଡ଼ିଦେଲେ ଏବେ ନନ୍ଦନକାନନରେ ଆଉ ଗୋଟିଏ ମାତ୍ର ଯେଉଁ ମାମା ଯେଉଁ ହାତୀ ଅଛି, ଯାହାକି ଏକ ବର୍ଷର ପାଖାପାଖି ଗୋଟିଏ ବର୍ଷର ଛୁଆ, ବର୍ଷକର ଛୁଆ। ତେଣୁ ଦେଖନ୍ତୁ କିଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି। ଆଉ ଇଏ ହେଉଛି ହାତୀଶାଳ, ଯେଉଁଠିକି ନନ୍ଦନକାନନରେ ଗତ 2 ଦିନ ହେଲାଣି ଏ ଗୌରୀକୁ ଏଠି ରଖାଯାଇଛି ଏବଂ 24 ଭାବେ କେୟାର ନିଆଯାଉଛି। ଅନ୍ୟପଟେ ଦେଖାଯାଉଛି ଆଜି ଆସାମ କିମ୍ବା ଯେଉଁ ରହିଛି କେରଳର ଯେଉଁ ଟିମ୍ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ ଆଜି ଆସିବାର ସମ୍ଭାବନା ରହିଛି। ତା ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ମୋ କ୍ୟାମେରା ପର୍ସନ କହିବି ଆଉ କିଛି ଭିଜୁଆଲ ଦେଖନ୍ତୁ। ଏ ଯେଉଁ ହାତୀଶାଳ ଦେଖନ୍ତୁ, ସମସ୍ତଙ୍କୁ ଏଠି ଅନ୍ୟମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ଆଉ ଏଇ ହାତୀଶାଳରେ ବର୍ତ୍ତମାନ ଗୌରୀର ଚିକିତ୍ସା ଚାଲିଛି। ଆଉ ବଡ଼ କଥା ହେଲା କି
ଓକେ, ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ଗୌରୀର ଅବସ୍ଥା, ହାତୀଶାଳ ଯେଉଁଠିକି ବର୍ତ୍ତମାନ ଚିକିତ୍ସା ଚାଲିଛି ଗୌରୀର। ହର୍ପିସ୍ ଭୂତାଣୁ ଦ୍ୱାରା ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାର ଚିକିତ୍ସା କରାଯାଉଛି। ତା ଅବସ୍ଥା ମଧ୍ୟ ଭଲ ନାହିଁ, ଅସୁସ୍ଥ ଅଛି ଗୌରୀ। 3ଟି ହାତୀ ପ୍ରାଣ ହରାଇ ସାରିଲେଣି। ଗତକାଲି ଆଉ ଗୋଟିଏ ମାଇ ହାତୀ କମଳାର ଗତକାଲି ମୃତ୍ୟୁ ହୋଇଥିଲା।